ଯେ ହୀରାକୁଦ ଭାଙ୍ଗିବ, ବଟେଶ୍ୱର ଘାଇ ହେବ, ଛତିଆ ଦେଖାଯିବ। ତେଣୁ ଭଦ୍ରେଶ୍ୱର ବସିଛନ୍ତି କୁଆଡ଼େ ଘାଇ ମୁହଁରେ ବୋଲି ଆମେ ଶୁଣିବାକୁ ପାଉଛୁ। ପଦ୍ମକଳ୍ପ ଲେଖୁଛି, ବୀରଭଦ୍ରେଶ୍ୱର ମହାଦେବ ବସିଛନ୍ତି ଘାଇରେ। ସେ ଘାଇରୁ କେବେ ଉଠିଯିବେ, ଏଟା ଜଳାର୍ଣ୍ଣବ ହେଇଯିବ। ତାର ବାସୁଆ ବଳଦ ଅଛି, ଯାହାକି 108 ଘାଗୁଡ଼ି। ତାକୁ କେବେ ବି ଗଣିଲେ ତାର 108 ହେଉନାହିଁ। ନିଶ୍ଚିତ ପ୍ରଥମ ଥର ଯଦି 110, 111, ତାର ଦ୍ୱିତୀୟ ଥର ଗଣିଲେ 12, 13 ଏମିତି ହେଉଛି। ଯଜମାନ ବି ନିଜେ କାଉଣ୍ଟିଂ କରି ଜାଣିସାରିଲେଣି। ଯିଏ ଯେମିତି ଡାକିଛି ପ୍ରଭୁଙ୍କୁ, ପ୍ରଭୁ ସେମିତି ତାଙ୍କୁ ଦେଇଛନ୍ତି। ଯେ କେହି ବି ଏଠି କହିବେନି ଯେ ଭଦ୍ରେଶ୍ୱର ମୁଁ ଯାଇଥିଲି, ମୋର ମନସ୍କାମନା ପୂର୍ଣ୍ଣ ହେଲାନି ବୋଲି। ତେଣୁ ଭଦ୍ରେଶ୍ୱର ଏମିତି ପ୍ରଭୁ ଠାକୁର ହରିହର ଏକ ଅଙ୍ଗରେ ଅଛି ବୋଲି ବହୁତ ପ୍ରମାଣ।
ଏଇ ଯେଉଁ ପୂଜା ସାମଗ୍ରୀ ଦୋକାନଟି ଆପଣ ଦେଖୁଛନ୍ତି, ମନ୍ଦିର ଭିତରେ ରହିଛି। ଦେଖନ୍ତୁ, ମନ୍ଦିର ପରିଚାଳନା କମିଟିର ବୋର୍ଡ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି କଟକ ଜିଲ୍ଲାର ବୀରଭଦ୍ରେଶ୍ୱର ମନ୍ଦିର ପାଖରେ। Hello friends, welcome back to my channel. ବର୍ତ୍ତମାନ ମୁଁ ଯାଉଛି ବୀରଭଦ୍ରେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଗ୍ରାମରେ ଅବସ୍ଥିତ। ଏହି ମନ୍ଦିରଟି କଟକ ଟାଉନ ଠାରୁ 36 କିଲୋମିଟର ଦୂରରେ ଆସିଥାଏ। ଯେଉଁମାନେ କଟକ ଟାଉନରୁ ଆସିବା ପାଇଁ ଚାହୁଁଛନ୍ତି, କଟକ ଚାନ୍ଦବାଲି ରାସ୍ତାରେ ନିଶ୍ଚିନ୍ତ କୋଇଲି ମାର୍କେଟ ଆସିବ। ନିଶ୍ଚିନ୍ତ କୋଇଲି ମାର୍କେଟରୁ ବୀରଭଦ୍ରେଶ୍ୱର ମନ୍ଦିର ପାଖାପାଖି 5 କିଲୋମିଟର ରହିବ। ଯଦି ଆପଣମାନେ ବାଲିଚନ୍ଦ୍ରପୁର ଠାରୁ ମାହାଙ୍ଗା ରାସ୍ତାରେ ଆସୁଛନ୍ତି, ମାହାଙ୍ଗା ଏରକଣା ମାର୍କେଟରୁ ମନ୍ଦିରଟି 5 କିଲୋମିଟର ଦୂରରେ ଆସିଥାଏ। ଫାଇନାଲି ଗାଏଜ୍, ବର୍ତ୍ତମାନ ଆମେ ଏରକଣା ମାର୍କେଟରୁ କଟିକଟା ରାସ୍ତାରେ ଯାଉଛେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଇଣ୍ଟରେଷ୍ଟିଂ ଟପିକ୍ ରହିଛି। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ କିଛି ଜାଣିପାରିବେ ନାହିଁ। ପ୍ରସିଦ୍ଧ ବୀରଭଦ୍ରେଶ୍ୱର ମହାଦେବଙ୍କର ମାଳିକା ବର୍ଣ୍ଣିତ ବହୁତ ଗୁଡ଼ିଏ ରହସ୍ୟମୟ କଥା ରହିଛି, ଯେଉଁଟାକି ଆପଣମାନେ ଜାଣିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। କଟକ ଜିଲ୍ଲାର ପ୍ରାଚୀନ ଶିବ ମନ୍ଦିର ହେଉଛି ବୀରଭଦ୍ରେଶ୍ୱର ମନ୍ଦିର, ଯାହାକି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମରେ ଅବସ୍ଥିତ। ଏହି ମନ୍ଦିର ପ୍ରାୟ 1200 ବର୍ଷରୁ ଅଧିକ ପୁରୁଣା ହେବ, ଯାହାକି ଷୋଡ଼ବଂଶୀ ଶାସକଙ୍କ ଶାସନ ସମୟରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ସ୍ୱଳ୍ପ ଉଚ୍ଚ ଏହି ମନ୍ଦିର ଗୃହରେ ଶିବଲିଙ୍ଗ ପ୍ରାଣ ପ୍ରତିଷ୍ଠିତ। ଶିବଲିଙ୍ଗରେ ଉଭୟ ଶିବ ଓ ଶକ୍ତିଙ୍କର ସ୍ୱରୂପ ଖୋଦିତ ହୋଇଛି। ବୀରଭଦ୍ରେଶ୍ୱର ମନ୍ଦିର ଗର୍ଭଗୃହ ସମ୍ମୁଖସ୍ଥ ଜଗମୋହନ ଓ ଡାକମଣ୍ଡପର ଉପରେ ଛାତ ରହିନାହିଁ।
ପୂଜକଙ୍କ କହିବା ଅନୁସାରେ ବୃଷଭଙ୍କ ଶରୀର ଓ ବେକରେ 108 ଘୁଙ୍ଗୁର ଖୋଦିତ ହୋଇଛି। ମାତ୍ର ଗଣିବାକୁ ଚେଷ୍ଟା କଲେ ପ୍ରତ୍ୟେକ ଥର ଗଣନା ଭୁଲ ହୋଇଥାଏ। ନନା, ଆପଣଙ୍କର ପରିଚୟ ଦେବେ।
ମୁଁ ନିତ୍ୟାନନ୍ଦ ରାଉଳ, ଭଦ୍ରେଶ୍ୱରଙ୍କର ସାମାନ୍ୟ ସେବକ ଜଣେ। ଭଦ୍ରେଶ୍ୱରଙ୍କ ବିଷୟରେ କ'ଣ ବା ଆମେ କହିବୁ? ଏ ବହୁତ ପୁରାତନ ମନ୍ଦିର, ଯାହାକି ରାଜା ବିକ୍ରମାଦିତ୍ୟ ଅମଳର ଭଳି ଆମେ ଜାଣିବାକୁ ପାଉଛୁ। ବହୁତ ପୁରାତନ ମନ୍ଦିର। ଆପଣ ଆମେ ଦେଖିଲେ ବି ଏ ଯେଉଁ କାରୁକାର୍ଯ୍ୟ, ଏ ବହୁତ ବହୁତ ପୁରାତନର ଜିନିଷ। ତେଣୁ ଏଠି ମୁଖଲିଙ୍ଗ, ସ୍ପେସିଫିକ୍ ମୁଖଲିଙ୍ଗ ଓଡ଼ିଶାରେ ଆମେ କେଉଁଠି ଦେଖିବାକୁ ପାଇନୁ। ଆଉ ଏଠି 12 ମାସରେ 13 ଯାତ୍ରା ସବୁବେଳେ ଲାଗି ରହିଛି। ଭଦ୍ରେଶ୍ୱରଙ୍କ ଅପାର ମହିମା। ଯେଉଁ ଯଜମାନଟି ଆସି ଭଦ୍ରେଶ୍ୱରଙ୍କ ପାଖରେ କୌଣସି ପ୍ରକାର ମାନସିକ କରେ, ତାର ନିଶ୍ଚିତ ମାନସିକ ପୂର୍ଣ୍ଣ ହୋଇଛି। ତ ଏଇଟା ବି ବହୁତ ଆମେ ପରୀକ୍ଷା କରିସାରିଲୁଣି। ତେଣୁ ଆମ ବାପା ଅଜା କହନ୍ତି, ଆର ମାଳିକା ସହିତ ବହୁତ ସମ୍ପର୍କ। ଏଠି ପାତାଳକୁ ବାଟ ଅଛି ବୋଲି ପ୍ରମାଣ। ଆଉ ତାର ବାସୁଆ ତ ଅଛି, ଯାହାକି 108 ଘାଗୁଡ଼ି। ତାକୁ କେବେ ବି ଗଣିଲେ ତାର 108 ହେଉନାହିଁ। ନିଶ୍ଚିତ ପ୍ରଥମ ଥର ଯଦି 110, 111, ତା ଦ୍ୱିତୀୟ ଥର ଗଣିଲେ 12, 13 ଏମିତି ହେଉଛି। ଯଜମାନ ବି ନିଜେ କାଉଣ୍ଟିଂ କରି ଜାଣିସାରିଲେଣି। ତେଣୁ ଭଦ୍ରେଶ୍ୱରଙ୍କର ବହୁତ ଅପାର ମହିମା। ଏଠି ଭଦ୍ରେଶ୍ୱର ଓଳକଣା ମେଲଣ ଭଳି ଗୋଟେ ଅଛି ଆମର 5 କୋଶ ଭିତରେ। ଏଠି ସମସ୍ତେ ସେଇ ଓଳକଣା ମେଲଣ ଦିନ ସମେତ ଜାତି ପ୍ରତି ଯାହାକି ସବୁ ଏଠି ଏତେ ଲୋକ ରୁଣ୍ଡ ହୁଅନ୍ତି ଭଦ୍ରେଶ୍ୱରଙ୍କର ଓଳକଣା ମେଲଣ ଦିନ, ଯାହାକି ଚୂଳମାଳ ନ ଖସିବା ପର୍ଯ୍ୟନ୍ତ ଭଦ୍ରେଶ୍ୱର ମେଲଣ ଯାଆନ୍ତି ନାହିଁ। ଓଳକଣାରେ ହରିହର ଯେଉଁ ବିଦୁର ବର ମାଗିଥିଲା ପାଞ୍ଚ ଖଣ୍ଡ ପଡ଼ା ପାଇଁ ଦୁର୍ଯ୍ୟୋଧନଙ୍କୁ, ଯେଉଁ ଦୁର୍ଯ୍ୟୋଧନ ଦେଇନଥିଲେ, ସେଇ ପରିପ୍ରେକ୍ଷୀରେ ଭଦ୍ରେଶ୍ୱର ସେଠି ବିଦୁର ମାଗିଥିଲେ ଯେ ମୋତେ ପାଞ୍ଚ, ମୁଁ ଏକା ଅଙ୍ଗରେ ଏକ ଇଏରେ ଦର୍ଶନ କରିବି, ହରିହରଙ୍କୁ ଦର୍ଶନ କରିବି। ସେଠି ଭଦ୍ରେଶ୍ୱରଙ୍କ ଆମର ଏଇ ଚୂଳମାଳ ଖସେ, ଯିଏକି ଭଦ୍ରେଶ୍ୱରଙ୍କ ଅଧୀଶ୍ୱର ଭଦ୍ରେଶ୍ୱର। ସେଠି ଭଦ୍ରେଶ୍ୱର ଯାଆନ୍ତି, ହରି ଚୂଳମାଳ ଖସିଲେ ଭଦ୍ରେଶ୍ୱର ଯାଆନ୍ତି। ଓଳକଣା ମେଲଣରେ ହରିହର ଭେଟ ହୁଏ, ଯାହାକି ସିଏ ଗୋଟେ ଆମର କିମ୍ବଦନ୍ତୀରେ ଅଛି। ଏଠି ଆମର ଜାଗର ଯାତ୍ରା ହୁଏ, 12 ମାସ 13 ଯାତ୍ରା, ଦୋଳ ମେଳଣ ହୁଏ, ମକର ଯାତ୍ରା, ସଂକ୍ରାନ୍ତି, କାଲି ଜାଗର, ଏମିତିକି ଯେକୌଣସି ଯାତ୍ରା ଯାହା ତା ପାଖକୁ ସବୁ ପର୍ବ ଆମର ଲାଗି ରହିଛି। ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରି ନିଭಂ ଚାରୁ ଚନ୍ଦ୍ରାବତଂ ସଂ ରତ୍ନକଳ୍ପ ଜଳାଳଂ ପରଶ ମୃଗଭରା ଭିତ୍ତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମତାତ ସୁତ ମମରଗଣୈ ବ୍ୟାଘ୍ରକୁଟି ବସାନନଂ ବିଶ୍ୱଦଂ ବିଶ୍ୱବନ୍ଦଂ ନିଖିଳ ଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରଂ ଓମ୍ ନମଃ ଶିବାୟ। ପ୍ରଭୁ ଭଦ୍ରେଶ୍ୱରଙ୍କ କି ଅପାର ଗୁଣ ଆମେ ଗାଇବୁ? ଆମେ ଛାର ମଣିଷ, ତେଣୁ ତାଙ୍କ ବିନା ଆମେ ଶୂନ। ସିଏ ରହିଲେ ଆମେ 100କୁ 100। ତେଣୁ ଭଦ୍ରେଶ୍ୱର ମହିମା ବହୁତ ଅପାର।
ଆପଣ କେତେ ବର୍ଷ ହବ ଠାକୁରଙ୍କ ସେବାରେ ଅଛନ୍ତି?
ମୁଁ ହାରାହାରି ମୋତେ 50 ବର୍ଷ ହେଇଗଲା। ମୁଁ 25 ବର୍ଷ ହେଲାଣି ମନ୍ଦିର ଭିତରେ ପୂଜା କଲିଣି ଆଉ ବହୁତ ଅନୁଭୂତି ବି ପାଇଛି ପ୍ରଭୁଙ୍କର। ଦିନେ ବାଟ ମଙ୍ଗଳା ଠାକୁରାଣୀଙ୍କର ଫୁଲ ଖସି ବେଳେ ମୁଁ ଦିନେ ଦେଖିବାକୁ ପାଇଲି, ଆଉ ଆତତ୍ରାଣ ବାବା ଯାଉଛନ୍ତି, ଫୁଲ ଖସି ମଙ୍ଗଳାଙ୍କର। ମୁଁ ଦିନେ ବସିଲି, କରୋନା ଟାଇମ୍ରେ ହେଇଥାଏ। ମୁଁ କହିଲି, ପ୍ରଭୁ, ଆପଣଙ୍କ ଟିକେ ଫୁଲ ଖସନ୍ତାନି। ଠାକୁରଙ୍କୁ ସାଜସଜା କରିଦେଲି, ଚୂଳମାଳ ଚଢ଼େଇଲି, ବସିଲି। ବସିଲା ପରେ ଅଧଘଣ୍ଟା ବସିଲା ପରେ ଲୋକ ତ କେହି ନାହାନ୍ତି, ଲୋକ ପୁରା ଜନଶୂନ୍ୟ। ଏଇ ବସିବା ଭିତରେ ଫୁଲ ଖସିଛି। ସେଦିନଠୁ ମୁଁ ଭାବିଲି, ପ୍ରଭୁ ଅଛନ୍ତି। ଯିଏ ଯେମିତି ଡାକିଛି ପ୍ରଭୁଙ୍କୁ, ପ୍ରଭୁ ସେମିତି ତାଙ୍କୁ ଉତ୍ତର ଦେଇଛନ୍ତି ଯେ କେହି ବି ଏଠି କହିବେନି ଯେ ଭଦ୍ରେଶ୍ୱର ମୁଁ ଯାଇଥିଲି, ମୋର ମନସ୍କାମନା ପୂର୍ଣ୍ଣ ହେଲାନି ବୋଲି। ତେଣୁ ଭଦ୍ରେଶ୍ୱର ଏମିତି ପ୍ରଭୁ ଠାକୁର ହରିହର ଏକ ଅଙ୍ଗରେ ଅଛି ବୋଲି ବହୁତ ପ୍ରମାଣ। ସମସ୍ତେ ଅଭିଷେକ କରୁଛନ୍ତି, କିଏ ବାଳ ଭୋଗ କରୁଛନ୍ତି, ଏଠି ଅନ୍ନ ଭୋଗ କରୁଛନ୍ତି, ସବୁ ପ୍ରକାର ମନ ଦେଇ ସେବା ଆମେ ଯୋଗାଇ ଦେଇପାରୁଛୁ ଯଜମାନମାନଙ୍କୁ। କୌଣସି ପ୍ରକାର ଅପ୍ରୀତିକର ଘଟଣା ବି ଘଟିନାହିଁ। ବର୍ଷେ ଆମେ ମନ ଅଛି, ଏଇ କିଛି ବର୍ଷ ତଳେ କେଦାରନାଥରେ ବାଦଲ ଫଟା ବର୍ଷା ହେଇଥିଲା, ଯାହାଫଳରେ କି ସେଇ ସମୟରେ ବଦ୍ରିନାଥରେ ବି ଭୂସ୍ଖଳନ ହେଇଥିଲା, ଅମରନାଥରେ ବରଫ ଲିଙ୍ଗ ବି ସେଠି ସମୟରେ ତରଳିଗଲା। ସେଇ ସମୟରେ ଆମର ଏଇଠି ଗୋଟେ କାଠର କବାଟ ଥିଲା, ଗୁମ୍ବା କବାଟ, ଯାହାକି ସେଇ ସମୟରେ ଧୂପ ଦେଲେ କ'ଣ କବାଟ ପଡ଼ିଯିବ। ତେଣୁ ଆମେ ନିଜେ ଦେଖିଛୁ, ଧୂପ ଦେଇକି ସେଠି ହିଟର କଏଲ ଭଳିଆ ଏ କବାଟଟା ପୁରା ଜଳିଯାଇଛି। ଆମେ ଭାବିଲୁ ଭଦ୍ରେଶ୍ୱରଙ୍କର ବୋଧେ ସେମାନଙ୍କ ସହିତ ବୋଧେ ସମ୍ପର୍କ ଅଛି, ତ ସେମାନଙ୍କର ବିପତ୍ତି ପଡ଼ିଲା ବେଳେ ଆର ବି ବିପତ୍ତି ପଡ଼ିବ। ତେଣୁ ସେ କବାଟ ସେଇଦିନଠୁ ଯାଇଛି। ଏବେ ଆଉ ଗୋଟେ ପିତ୍ତଳ କବାଟ ପଡ଼ିଛି। ସେ କବାଟ ଆଉ ତ ସେ କାରିଗର ନାହାନ୍ତି, ସେ କବାଟ କରିବ ଆଉ କିଏ? ସେ ଆଜ୍ଞା ମାଳିକାରେ ଅଛି ଯେ ହୀରାକୁଦ ଭାଙ୍ଗିବ, ବଟେଶ୍ୱର ଘାଇ ହେବ, ଛତିଆ ଦେଖାଯିବ।
ଯାହାଫଳରେ କି ଯେଉଁ ମାଳିକାରେ ଅଛି, ଆମେ ଶୁଣୁଛୁ, ଆମେ ବି ଦେଖିଛୁ, ଅଚ୍ୟୁତାନନ୍ଦ ମାଳିକା କହିକି ପଦ୍ମକଳ୍ପ ମାଳିକା ସବୁଥିରେ ଅଛି। ତେଣୁ ଭଦ୍ରେଶ୍ୱର ବସିଛନ୍ତି କୁଆଡ଼େ ଘାଇ ମୟରେ ବେଳେ ଆମେ ଶୁଣିବାକୁ ପାଉଛୁ, ପଦ୍ମକଳ୍ପ ଲେଖୁଛି, ଅଥଚ ଭଦ୍ରେଶ୍ୱର ବୀରଭଦ୍ରେଶ୍ୱର ମହାଦେବ ବସିଛନ୍ତି ଘାଇରେ। ସେ ଘାଇରୁ କେବେ ଉଠିଯିବେ, ଏଇଟା ଜଳାର୍ଣ୍ଣବ ହେଇଯିବ। ତେଣୁ ପ୍ରଭୁଙ୍କ ଇଚ୍ଛା କେତେବେଳେ ହେବ, କ'ଣ ହେବ, ସେଇଟା ତ ଆମେ କିଛି କହିପାରିବାନି, ଆମେ ଜନ ସାମାନ୍ୟ ମଣିଷ। ଭଦ୍ରେଶ୍ୱରରୁ ଓଳକଣା ଏଇଟା 5 କୋଶ।
ନନା, ଏଇ ଯେଉଁ ମନ୍ଦିର ପଛପଟେ ଯେଉଁ ପୁଷ୍କରିଣୀଟି ରହିଛି, ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ଇଏ ପୋଖରୀ ବହୁତ ପୁରାତନ ପୋଖରୀ ତ ସହଜ ବହୁତ ଦିନର। ଇଏ ଯେବେ ଦଳ ଥିଲା, ତାପରେ ଆମେ ଚାଲିଲେ ବି ଆମେ ଚାଲି ପଡ଼ିଯାଉଥିଲୁ, ଏତେ ନିଚା ଦଳ ଥିଲା। ତେଣୁ ଏ ପୋଖରୀ ସହିତ ସୁଡ଼ଙ୍ଗ ରହିଛି। ଆମର ଆଗେ ଗୋଟେ ବଡ଼ ପୋଖରୀ ଅଛି ଆଗରେ, ସେ ପୋଖରୀ ଏ ପୋଖରୀ ସହିତ ସୁଡ଼ଙ୍ଗ ଆର ସମ୍ପର୍କ ଅଛି। ତେଣୁ ଆମ ମା କହୁଥିଲା, ଆମ ଜେଜେମା କହୁଥିଲା, ମୁଁ ଶୁଣିଛି ଆଜିରେ ଗୋଟେ କୁମ୍ଭୀର ବି କାରବାର ହେଉଥିଲା। ସେ କୁମ୍ଭୀରକୁ ଲୋକ କୁଆଡ଼େ ମାରିକି ପକେଇଥିଲେ, ଲୋକ ଆସି ବହୁତ ଲୋକ ଦେଖୁଥିଲେ ସେତେବେଳେ। ମା କହିଲେ ଗୋଟେ କୁମ୍ଭୀର ମାରିଥିଲେ, କିଏ ଆସି ମାରି ପକେଇଥିଲେ। ତେଣୁ ଇଏ ପୋଖରୀ କେବେ ବି ଶୁଖେ ନା। ଏବେ ଆମେ ସଫାସଫି କଲା ପରେ ବି ପୋଖରୀ ଶୁଖୁନାହିଁ। ଯାହା ବି ହେଲେ ମଝିରେ ପାଣି ରହୁଛି, ଯେମିତି ହେଲେ ଶୁଖୁନି। ଯଦି ବି କର ଶୁଖିଲାଣି, ପୁଣି ଏକରେ ପାଣି ସେକରେ ପାଣି, ଯେମିତି ହେଲେ ଟିକେ ପାଣି ରହିଯାଉଛି, କେବେ ଶୁଖୁନାହିଁ।